ଦୀର୍ଘ 7 ଘଣ୍ଟାର ଅପରେସନ ପରେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛି ଶିଶୁକନ୍ୟା। ସମ୍ବଲପୁର ଜିଲ୍ଲା ଲାରିପାଲି ଗାଁ ନିକଟ ବୋରେଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। କେହି ଜଣେ ନବଜାତ ଶିଶୁକନ୍ୟାକୁ ବୋରୱେଲରେ ଫୋପାଡ଼ି ଦେଇଥିଲା। ଶିଶୁଟି କାନ୍ଦିବାରୁ ସ୍ଥାନୀୟ ଜଣେ ମେଣ୍ଢା ଚରାଳି ଜାଣିପାରିଥିଲା। ପରେ ସେହି ବ୍ୟକ୍ତି ଶିଶୁଟିକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲା। ଏହି ଘଟଣା ପ୍ରଚାର ହେବା ପରେ ଶିଶୁକୁ ବଞ୍ଚାଇବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ। ଜେସିବି ଦ୍ୱାରା ମାଟି ଖୋଳାଯାଇ ଉକ୍ତ ଶିଶୁକୁ ଉଦ୍ଧାର କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପିଲାଟି ଗାତ ଭିତରେ ଏତେ ସମୟ ରହିବା ପରେ ମଧ୍ୟ ସୁସ୍ଥ ରହିଥିଲା। ଭଗବାନ ଯାହାକୁ ରକ୍ଷା କରିବା ପାଇଁ ଚାହିଁବେ, ତାକୁ କେହି ମାରିପାରିବେ ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଶିଶୁକନ୍ୟା ଜନ୍ମ ହେବା ପରେ କେହି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ଶିଶୁଟି ଗାତ ଭିତରେ ଥିବାବେଳେ ନିସ୍ତେଜ ହୋଇଯାଇଥିଲା। ପରେ ବିଦ୍ୟୁତ ବଲ୍ବ ସାହାଯ୍ୟରେ ତାକୁ ଉତ୍ତାପ ଦିଆଯାଇ ଉଠାଇ ଦିଆଯାଇଥିଲା। ଏହାପରେ ଗାତ ଭିତରକୁ ଅମ୍ଳଜାନ ପଠାଯାଇ ଶିଶୁଟିକୁ ବଞ୍ଚାଇ ଦିଆଯାଇଥିଲା। ବର୍ତ୍ତମାନ ଶିଶୁକନ୍ୟା ବୁର୍ଲାରେ ଚିକିତ୍ସାଧୀନ ଥିବାବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।